ଆପଣ ଦେଖିବେ, ଓଡ଼ିଶାରେ ମେଧାବୀମାନଙ୍କ ଭବିଷ୍ୟତକୁ ଯେଉଁଭଳି ଭାବରେ ସରକାର ଗୋଟେ ଅନ୍ଧାରକୁ ଠେଲି ଦେଇଛନ୍ତି। ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀ ସିଏ ଯାହାକୁ ଚୟନ କରୁଛି, ସେମାନେ ମଧ୍ୟ ଅଯୋଗ୍ୟ। ଏ ଅଯୋଗ୍ୟ ଅଯୋଗ୍ୟତାର ଖେଳ ଭିତରେ ସେମାନେ ଆସିଛନ୍ତି ଓଡ଼ିଶାରେ ଯୋଗ୍ୟତା ଚୟନ କରିବା ପାଇଁ। ଏବଂ ଏ ଯୋଗ୍ୟତା କେଉଁମାନଙ୍କର ଚୟନ ହେଉଛି ନା ଯେଉଁମାନେ କେବଳ ଟଙ୍କା ଦେଇପାରୁଛନ୍ତି ସେମାନଙ୍କର ଯୋଗ୍ୟତା ଚୟନ ହେଉଛି, ନହେଲେ ଚୟନ ହୋଇପାରିବନି। ଏ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଏହାର ପ୍ରତିବାଦ କରି ଆମେ ଦାବି କରୁଥିଲୁ, ଆପଣ ଆର୍ଆଇ ପରୀକ୍ଷାକୁ ବାତିଲ କରନ୍ତୁ।
ପ୍ରଥମେ ଚାଲିଲେ, ଏବେ ଡଙ୍ଗା ବସେଇଲେ। ଆପଣ ମୋତେ କୁହନ୍ତୁ, ଆପରେ କ'ଣ କରିବେ?
ଦେଖନ୍ତୁ, ଗତକାଲି ରାତିରେ ଆମେ ଆଡ଼ମିଟ୍ କାର୍ଡ଼କୁ ଭୁବନେଶ୍ୱରରେ ନିଆଁ ଲଗେଇଥିଲୁ। ଆଜି କଟକର ପିଲାମାନେ କାଠ ଜଟେ ଡଙ୍ଗା ଭସେଇଦେଲେ। ଆସନ୍ତା ଦିନରେ ଯଦି ସରକାର ଦାବି ନ ମାନିବେ, ତାହେଲେ ପ୍ରତ୍ୟେକ ଘରୁ ମେଧାବୀମାନେ ରାଜରାସ୍ତାକୁ ବାହାରିବେ, ସରକାରଙ୍କୁ ବିରୋଧ କରିବେ। ଆପଣଙ୍କର ମନେ ଥିବ, ଆପଣ ବର୍ତ୍ତମାନ ଦେଖୁଛନ୍ତି ଝାଡ଼ଖଣ୍ଡର ଛାତ୍ର ଆନ୍ଦୋଳନ, ଆପଣ ବିହାରରେ ଛାତ୍ରମାନେ ଟ୍ରେନ୍ ପଡ଼ି ଦେଖିଲେ, ଏବଂ ଓଡ଼ିଶାରୁ ବାଂଲାଦେଶଟା ବହୁତ ପାଖ। ମୁଁ ଅନୁରୋଧ କରିବି କି ସରକାର ଏମିତି କାଣ୍ଡ ନ କରନ୍ତୁ ଯେଉଁଥିପାଇଁ ଓଡ଼ିଶାଟା ବାଂଲାଦେଶ ହେବାରୁ ବଞ୍ଚିତ ନ ହେବ।
ଆଶା ଥିଲା ସରକାର ଦାବି ଶୁଣିବେ। ପିଏମ୍ଜିରେ ଯେଉଁଦିନ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ, ସେ କହିଥିଲେ ତା ପରଦିନ 2ଟା ବେଳକୁ ଯେ ଜଣେଇବେ ବୋଲି ନିଷ୍ପତ୍ତି। କିନ୍ତୁ ସେମାନେ ବୋଧେ ଭାବିନେଲେ ଓଡ଼ିଶା ପିଲା ହେଉଛନ୍ତି ସରଳ ବିଶ୍ୱାସୀ ଓ ସେମାନେ ସେଥିପାଇଁ ଆମକୁ ପ୍ରତାରଣା କରିଦେଲେ ଯେ କିଛି ଆଜିକି 72 ଘଣ୍ଟା ହେଇଗଲେ ମଧ୍ୟ। କିନ୍ତୁ ସେ ଏତିକି ମନେ ରଖିବା ଦରକାର, ସରଳ ବିଶ୍ୱାସୀ ଯେବେ ତା ଉପରୁ ବିଶ୍ୱାସ ତୁଟିଯିବ ଗୋଟେ ବ୍ୟବସ୍ଥା ଉପରୁ, ସିଏ ଯେଉଁ ଭୟଙ୍କର ରୂପ ନେଇକି ବାହାରିବେ, ତ ସେତେବେଳେ ସରକାର ମଧ୍ୟ ତାକୁ ରୋକିପାରିବେ ନାହିଁ। କୌଣସି ସିଷ୍ଟମ ମଧ୍ୟ ରୋକିପାରିବେ। ଯେତେବେଳେ ଗାଁ ଗହଳିରୁ ପ୍ରତି ଘରୁ ଜଣେ ଜଣେ ମେଧାବୀ ଯେତେବେଳେ ବାହାରିବେ, ସେମାନେ ଆଜି ସେମାନେ ସୁଭଦ୍ରା ପଇସା ଦେଇକି ବାହା ବାହା ନେଉଛନ୍ତି, କିନ୍ତୁ ଜଣେ ଗୋଟେ ପୁଅର ମା ଜଣେ, ସେ ପୁଅ ଚାକିରି କଲେ ହିଁ ଖୁସି ହୁଏ, 5000 ଟଙ୍କାରେ ଖୁସି ହୁଏ ନାହିଁ। ସେମାନେ ସୁଭଦ୍ରା ଆଖିରେ ଇନଡାଇରେକ୍ଟଲି କରପସନ୍ କରିକି ଜଣେ ଜଣେ ସୁଭଦ୍ରାଙ୍କ ଆଖିରେ ସେ ଆଜି ଲୁହ ଦେବା ପାଇଁ ମଧ୍ୟ ପଛେଇ ନାହାନ୍ତି।
ଆପଣ ସାର୍ ଯେଉଁ ଦେଖୁଛନ୍ତି ଡଙ୍ଗା ଯୋଗ, ସେ ଡଙ୍ଗା ଆକ୍ଚୁଆଲି ସାର୍ ନୁହଁ, ଇଏ ସାର୍ ଆମମାନଙ୍କ ଭବିଷ୍ୟତ। ଯେଉଁ ବାପା ମା ମାନେ ଆକ୍ଚୁଆଲି ତାଙ୍କ ପିଲାମାନଙ୍କୁ ଛାଡ଼ୁଛନ୍ତି, ଯାଆନ୍ତୁ ବାହାରେ ପାଠ ପଢ଼, ନିଜେ ବାପା ମା ମାନେ କେତେ କଷ୍ଟ କରୁଛନ୍ତି ଆମ ପାଇଁ, ନିଜେ ନ ଖାଇ ନ ପିନ୍ଧି ଆମକୁ ସାର୍ ପଇସା ଦେଉଛନ୍ତି। ଯାହା ତାଙ୍କର ଗୋଟେ ଦିନ ଆଶା ହେଇଛି, ମୋ ପୁଅ ଦିନେ ବର୍ଦ୍ଦି ପିନ୍ଧିକିନି ଦିନେ ଗୋଟେ ଅଫିସର ହିଁ ଫେରିବ ସାର୍, କିନ୍ତୁ ଏମାନେ ସେଠି କରେଇ ଦେବେନି। ଆକ୍ଚୁଆଲି ସାର୍ ଦେଖନ୍ତୁ, ଏବେ ଯେଉଁ ସିଫି ଏକ୍ଜାମ୍ କରୁଛି, ସେ ସିଫି ସାର୍ ଆକ୍ଚୁଆଲି ଗୋଟେ ବ୍ଲାକ୍ ଲିଷ୍ଟ କମ୍ପାନୀ। 2017ରେ ତାକୁ ସାର୍ ସିବିଆଇ ତାକୁ ରେଡ୍ କରିଥିଲା। ତାପରେ ବି ଏଠି ଓଡ଼ିଶା ସରକାର ଆମର OSSSC ତାକୁ ହିଁ ଦେଇଛନ୍ତି ଏକ୍ଜାମ୍ କରିବା ପାଇଁ। ଦେଖନ୍ତୁ ସାର୍, କାଲି ଗୋଟେ କେଉଁ ମାଲଗୋଦାମରେ ଏକ୍ଜାମ୍ ହେଉଛି ତ କାଲି କେଉଁ ସାର୍ କେଉଁ ରେଷ୍ଟୁରାଣ୍ଟରେ ସାର୍ ଝିଅ ପୁଅ ମିଶେଇ ଚେକିଂ ହେଉଛି ରେଷ୍ଟୁରାଣ୍ଟ ଭିତରେ। କେଉଁଠି ସିମେଣ୍ଟ ଗୋଦାମରେ ହେଲାଣି ତ ପରୀକ୍ଷା, କେଉଁଠି ସାର୍ ମାଲିକ ମାନେ ଯିଏ ମାଲିକ ସେଠି ପ୍ରେଜେଣ୍ଟ ନଥାଇକିନି ଆଉ କିଏ ମାନେ ତାର ଫର୍ଜି ଆଇଡ଼ିରେ ସେଠି ବି ଏକ୍ଜାମ୍ ସାର୍ କରାହେଉଛି। ଏମିତି ସାର୍ ଆମେ କେମିତି ଚାକିରି ପାଇବୁ ସାର୍? ଆମେ ସେଠି ବହୁତ କଷ୍ଟ ସାର୍, ମାନେ ବାପା ମାଆଙ୍କର ଭବିଷ୍ୟତ ସାର୍ ଖେଳା ହେଉଛି, ପିଲାଙ୍କ ଭବିଷ୍ୟତ ଖେଳା ହେଉଛି, ଆମ ଜୀବନକୁ ସାର୍ ନଷ୍ଟ କରାହେଉଛି। ମୁଁ ସାର୍ ମୋହନ ସରକାର ସାର୍, ମୋହନ ରୁହ ଭାଇ, ମୋହନ ସାର୍ ମୁଁ କହିବି, ସେ ଜଣେ ଟିଚର, ଆମ କଥା ବୁଝିପାରିବେ, ଆମ ଜୀବନ ତ ଖେଳନ୍ତୁନି ସାର୍। ଆମକୁ ସାର୍ ନ୍ୟାୟ ଦିଅନ୍ତୁ। ଏ ଦୁର୍ନୀତି ସାର୍ ବନ୍ଦ କରନ୍ତୁ। ଜଣେ ଗରିବ ବାପା ମାଆଙ୍କର ଏ ପିଲାକୁ ନ୍ୟାୟ ଦିଅନ୍ତୁ ସାର୍। ଆମେ ବି ଦିନେ ସାର୍, ଆମର ବି କେତେ ଆଶା ନେଇ ଆମେ ବାହାରେ ଆସିକି ପଡ଼ି ରହି ସାର୍। ଏଠି ସାର୍ ଖାଇବାକୁ ନାହିଁ। ଦିନେ ସାର୍ ଦିନ ମାନେ ସାର୍ ଆହାର ଖାଉଛୁ, କାଲି ସାର୍ କ'ଣ ଖାଇବୁ ଆମ ପାଖରେ ପଇସା ନାହିଁ, ସେଇଟା ଭାବୁଛୁ ଆମେ ସାର୍। କାଲି ରାତି ପାଇଲେ ଏଠି ସାର୍ କ'ଣ ଖାଇବୁ? ଆମ ତ ଜୀବନ ସାର୍ ଖେଳ ନାହିଁ ସରକାର। ମୁଁ ଆପଣଙ୍କୁ ନିବେଦନ କରୁଛି ସାର୍, ଆମ ତ ଖେଳନ୍ତୁ ନାହିଁ। ଆମକୁ ସାର୍ ଚାକିରି, ଆମ ହକ୍ ଆମକୁ ପାଖକୁ ସାର୍, ଆମ ହକ୍ ଆମକୁ ଫେରାଇ ଦିଅନ୍ତୁ।
ସରକାର ତ ପ୍ରଥମେ କହିଥିଲେ ଓଡ଼ିଶାର ବହୁତ ଲୋକ, ଯେତେବେଳେ ବିଜେଡ଼ି ସରକାର ଥିଲା, ଓଡ଼ିଶାର ବହୁତ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଗୁଜୁରାଟ। ଏବେ ଆମ ଛାତ୍ରମାନେ କ'ଣ କରିବେ ଆଜ୍ଞା, ଆପଣ କୁହନ୍ତୁ? ଆମେ ଡଙ୍ଗା ଭସେଇବୁ, ରକେଟ୍ କରି ଉଡ଼େଇବୁ, ଏମିତି ମୂଲ ଲାଗିବୁ, ଏମିତି ସବୁ କାମ କରିବୁ, କାରଣ ସରକାର ଆମକୁ ଏସବୁ କାମ କରିବାକୁ ବାଧ୍ୟ କରୁଛନ୍ତି। ଅଭିଯୋଗ ଆମେ ଅଭିଯୋଗ ଅଭିଯୋଗ କହି ଅଭିଯୋଗ ଜଣାଇ ଚାଲିଛୁ। ସରକାର ନିଜେ ହିଁ ବର୍ବାଦ କରୁଛନ୍ତି ନା। ରିକ୍ରୁଟମେଣ୍ଟ ବାହାର କରିବେ, ରିକ୍ରୁଟମେଣ୍ଟ କେମିତି ଅନିୟମିତତା, ଆପଣ ଜଷ୍ଟ କିଛି ପୂର୍ବରୁ ଆପଣ କହୁଥିଲେ ଅନିୟମିତତା। ଆପଣ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବେ, ପରୀକ୍ଷା ପୂର୍ବରୁ ତାର ମାନେ ଏକ୍ଜାମ୍ ପ୍ରୋସେସକୁ ଚେଞ୍ଜ କରିଦେବେ, ପରସେଣ୍ଟାଇଲରେ ଦେବେ, NTA ମେଥଡ଼ରେ ଦେବେ। ନିଶ୍ଚିନ୍ତ ଆଜ୍ଞା, ଆମେ ବହୁତ ପରିଶ୍ରମ ପିଲାମାନେ ଏଠି କରୁଛନ୍ତି। ଏ ପିଲାମାନେ ଯେଉଁ ଦେଖୁଛନ୍ତି ଖରାରେ ଆସିକି 5 ଟଙ୍କିଆ ଆହାର ଖାଇ ପାଠ ପଢ଼ୁଛନ୍ତି, ଏ ନିଶ୍ଚିନ୍ତ ନ୍ୟାୟାଳୟକୁ ଯିବେ। ଆମେ ନ୍ୟାୟାଳୟ ଉପରେ ପୁରା ଆମର ଭରସା ଅଛି ଏବଂ ଏ ସରକାର ଉପରେ, ମୋହନ ମାଝୀଙ୍କ ସରକାର ଉପରେ ବି ଆମର ଭରସା ଅଛି ଥିଲା। ସାର୍ କିଛି ନିଶ୍ଚିନ୍ତ କରିବେ। ଆମେ ଅଭିଯୋଗ ଜଣାଇଲା ପରେ ବି କରୁନାହାନ୍ତି, ଆମକୁ ସେତିକି ଦୁଃଖ ଲାଗୁଛି ସାର୍। ଆପଣଙ୍କୁ ଆମ ଏତିକି ବିନମ୍ର ଅନୁରୋଧ, ଆପଣ ଆକୁ ସମାଧାନ କରନ୍ତୁ।